ଅମର ରହେ। ଅମର ରହେ, ଅମର ରହେ। ଡକ୍ଟର ବାବା ସାହେବ ଆମ୍ବେଦକର। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ସହିଦ ରେଣ୍ଡୋ ମାଝି ଅମର ରହେ।
ସହିଦ ରେଣ୍ଡୋ ମାଝି ଓ ଆଦିବାସୀ ସମାଜକୁ ଅସମ୍ମାନ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବହୁଜନ ସମାଜ ପାର୍ଟି ସଭାପତି ଭଗବାନ କରକରିଆଙ୍କ ନେତୃତ୍ୱରେ ଏକ ଜିଲ୍ଲା ଓ ବ୍ଲକ ସ୍ତରୀୟ ପ୍ରତିନିଧି ମଣ୍ଡଳ ଆଜି ମୁନିଗୁଡ଼ା ଥାନାରେ ପହଞ୍ଚି ସହିଦ ରେଣ୍ଡୋ ମାଝୀଙ୍କୁ ଅସମ୍ମାନ ଓ ଆଦିବାସୀ ଏବଂ ସରକାରଙ୍କ ନୀତି ବିରୋଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଗତ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସହିଦ ରେଣ୍ଡୋ ମାଝୀଙ୍କ ନାମରେ ଏକ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିଥିଲେ। ପରେ କିଛି ଲୋକ ମେଡିକାଲ କଲେଜର ନାମକରଣକୁ ନେଇ ଆପତ୍ତି ଉଠାଇବା ସହ ରାଜ୍ୟ ସରକାର ନାମକରଣ ଅର୍ଡରକୁ ଖାରଜ କରିବା ପାଇଁ ଉଚ୍ଚ ନ୍ୟାୟାଳୟରେ କେସ୍ ଫାଇଲ କରିଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଏ ଘଟଣାକୁ ନେଇ ସାରା ରାଜ୍ୟରେ ଆଦିବାସୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକେଶିକା ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଜିତୁ ଜାକେଶିକା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି। ଆଜି ଆମେ ଆମ ମୁନିଗୁଡ଼ା ପୋଲିସ ଷ୍ଟେସନକୁ ଆମେ ଆମର ବହୁଜନ ସମାଜ ପାର୍ଟି ବ୍ଲକ କମିଟି ଜରିଆରେ ଆମେ ଆଜି ଏଠି ପହଞ୍ଚିଛୁ। ଆଜି ଆସିବାର ଉଦ୍ଦେଶ୍ୟ ହେଉଛି, ଗତ 1/11 ମାସ 2023 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଭବାନୀ ଯେଉଁ କଳାହାଣ୍ଡି ଜିଲ୍ଲାକୁ ଯାଇଥିଲେ ଭବାନୀପାଟଣାକୁ, ସେଇଠି ଏକ ମେଡ଼ିକାଲ କଲେଜ ଉଦ୍ଘାଟନ କରିଥିଲେ, ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ ଲୋକାଲ ବାସୀଙ୍କର ଗୋଟେ ଡିମାଣ୍ଡ ଥିଲା, ଆମର ଆଦିବାସୀ ମହାପୁରୁଷ ଯିଏକି ସେ ଜଣେ ସ୍ୱାଧୀନ ସଂଗ୍ରାମୀ ସହିଦ ରେଣ୍ଡୋ ମାଝି ବ୍ରିଟିଶ ବିରୋଧରେ ଲଢ଼େଇ କରି ସେ ନିଜର ଜୀବନକୁ ଦେଇଛନ୍ତି। ଆଉ ତାଙ୍କରି ନାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମେଡ଼ିକାଲ କଲେଜକୁ ସେ ମାନେ ସ୍ଥାପନ କରିଥିଲେ, ତାଙ୍କ ନାମକରଣ କରିଥିଲେ। ସେଇଟାକୁ ଦେଖି କିଛି ଚକ୍ରାନ୍ତ ଲୋକ, କିଛି ଗୋଟେ ମାନେ ଖରାପ ଚିନ୍ତାର ଲୋକ, ମାନସିକ ମାନେ ରୋଗ ଚିନ୍ତାର ଲୋକ, ଏମାନେ କ'ଣ କରିଛନ୍ତି, ଆମର ଆଦିବାସୀକୁ ଘୃଣା କରି ଗୋଟେ ସୁପ୍ରିମ ହାଇକୋର୍ଟରେ କେସ୍ କରିଥିଲେ। ଆଉ ସେମାନେ ହେଉଛନ୍ତି ବାବା ମିଶ୍ର ଆଉ ଆମର ଯେଉଁ ସୀମାଞ୍ଚଳ ଦାସ, ଏମିତି ଅଛନ୍ତି ଗୋଟେ ଦୁଇ ଜଣ। ଆଉ ସେଇମାନେ ଆଉ ଆଦିବାସୀ ମହାପୁରୁଷ ଇଏ ନୁହନ୍ତି, ଆଉ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଆଉ ଇଏ ବ୍ରିଟିଶ ବିରୋଧରେ ଲଢ଼େଇ ନାହାନ୍ତି ବୋଲି ହାଇକୋର୍ଟରେ କେସ୍ କରିଥିଲେ। ଆଉ ସେ ହାଇକୋର୍ଟ ଯେଉଁ କେସ୍ ଫାଇଲ୍ କରିଥିଲେ, ସେଇଟାକୁ ମଧ୍ୟ ଆଉ ମାନ୍ୟବର ହାଇକୋର୍ଟ ଯେଉଁଟାକି ଆଉ ଖାରଜ କରିଛନ୍ତି। ଆମେ ଏଥିପାଇଁ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେଉଛୁ ଯେ ଆମର ଆଦିବାସୀକୁ ଏମାନେ ମାନଙ୍କୁ ଆମକୁ କୁଠାରଘାତ ହେଇଛି ଆମର ଭାବନା ପ୍ରତି, ଯେଉଁଟାକି ଆମ ଜାତିକୁ ଏମାନେ ଘୃଣା କରିଛନ୍ତି। ଏମାନେ ଆମର ମହାପୁରୁଷକୁ ସମ୍ମାନ କରିଛନ୍ତି, ଆମର ସହିଦ ହେଇଥିବା ଆମର ସ୍ୱାଧୀନ ସଂଗ୍ରାମୀକୁ ଏମାନେ ରେସପେକ୍ଟ କରୁନାହାନ୍ତି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ଡିମାଣ୍ଡ ହେଉଛି ତାଙ୍କ ଏଗେନଷ୍ଟରେ ST SC Prevention of Atrocity Act ସେଟା ଲାଗୁ ହଉ ତାଙ୍କ ଏଗେନଷ୍ଟରେ। ଆଉ ଆମର ଆଦିବାସୀ ସମାଜକୁ ଆଉ ଯେଉଁ କ୍ଷତି ହେଇଛି, ଆଉ 100 କୋଟି ଟଙ୍କାର ଆମର ଯେଉଁ ମାନହାନି ମକଦ୍ଦମା ରୁଜୁ କରାଯାଉ। ଏଇଟା ହେଉଛି ଆଜି ଆମ ବହୁଜନ ସମାଜ ପାର୍ଟିର। Thank you.
ଏଥିସହ ଆଦିବାସୀ ସମାଜକୁ ଅସମ୍ମାନ ଏବଂ ଆଦିବାସୀ ଓ ସରକାରଙ୍କ ନୀତି ବିରୋଧୀ କଳାହାଣ୍ଡି ଜିଲ୍ଲା ବାସିନ୍ଦା ବାବା ମିଶ୍ର, ଦାଶରଥୀ ଆଚାର୍ଯ୍ୟ ଓ ସୀମାଞ୍ଚଳ ମିଶ୍ରଙ୍କୁ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନ 1989 ଅନୁସାରେ ଶୀଘ୍ର ଗିରଫ କରାଯିବା ସହିତ 100 କୋଟି ଟଙ୍କାର ମାନହାନି ମକଦ୍ଦମା ରୁଜୁ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ଲକ ବିଏସ୍ପି ସଭାପତି ଶ୍ରୀଯୁକ୍ତ କରକରିଆଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ମୁନିଗୁଡ଼ା ଭାରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ବିଶ୍ୱାଳଙ୍କୁ ପ୍ରଦାନ କରିଥିଲେ। ଅଭିଯୋଗ ପ୍ରଦାନ ସମୟରେ ଜିଲ୍ଲା ଓ ବ୍ଲକ ସ୍ତରର ଅନେକ ବିଏସ୍ପି ନେତୃମଣ୍ଡଳ କର୍ମୀମାନେ ସାମିଲ ଥିଲେ। ମୁନିଗୁଡ଼ାରୁ ଧନୁକୁଶିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।